ଦେଖନ୍ତୁ, ଆମର ଏହା ଭଲ ଭାବରେ ଘାଣ୍ଟି ହେଇଗଲାଣି, ପୁରା ବହଳିଆ, ବହୁତ ବଢ଼ିଆ ଉପମା। ତାକୁ ଟେଷ୍ଟ କରି ଦେଖିବା। ବହୁତ ଭଲ ହେଇଛି। ଶେଷରେ ଯେଉଁ ଘିଅ ପକେଇଲେ ତା ଟେଷ୍ଟ ବି ଆସୁଛି। ମସଲା ଉପମା କରିବା ପାଇଁ ମୁଁ ନେଇଯାଇଛି ଏଥିରେ ପତ୍ରକୋବି, ବିନ୍ସ, କ୍ୟାପ୍ସିକମ୍, ଗାଜର ଆଉ ଗୋଟେ ପିଆଜ। ଆପଣ ଚାହିଁଲେ ଏଥିରେ ଗ୍ରୀନ୍ ମଟର ନେଇପାରିବେ ଆଉ ଫୁଲକୋବି ନେଇପାରିବେ। ଏହାକୁ ଭଲ ଭାବରେ ଆମେ ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ, ମୁଁ ସବୁ ପରିବାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଏବେ ଚାଲନ୍ତୁ ତିଆରି କରିବା ଉପମା। ପ୍ରଥମେ ଗ୍ୟାସ୍ ଲଗେଇ କଢ଼ାଇ ବସାଇଦେବା। ଆମର କଢ଼ାଇ ଗରମ ହେଇଗଲାଣି, ସେଥିରେ ଆମେ ତେଲ ପକାଇଦେବା। ଏଠି ଚାହିଁଲେ ଆପଣ ଘିଅରେ ବି ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ ସେଥିରେ ଆମେ କିଛି ବୁଟ ଯାଇ ପକାଇଦେବା। ସେଥିରେ କିଛି ବିରି ପକାଇଦେବା। ଏହା ପକାଇବା ଦ୍ୱାରା ଉପମାର ଟେଷ୍ଟ ବହୁତ ଭଲ ଆସିଥାଏ। ଏହାକୁ ବିଲକୁଲ ବି ସ୍କିପ୍ କରିବେନି। ଏବେ ଏଥିରେ ଆମେ ସୁଜି ପକାଇବା। ବାଉଲରେ ସୁଜି, ଅଧା ସୁଜି ପକାଇଛି। ଏହାକୁ ଭଲ ଭାବରେ ଭାଜିବା। ଆଉ କିଛି ସିମେଇ ପକାଇଦେବା। ସିମେଇ ପକାଇବା ଦ୍ୱାରା ଉପମାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ଗୋଟେ ଥର ସିମେଇ ପକାଇକି ଉପମା କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏହାକୁ ଭଲ ଭାବରେ ଆମେ ଭାଜିବା। ସୁଜିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଭାଜିବା। ଏହାକୁ ଆପଣ କଣ୍ଟିନ୍ୟୁ ଭାଜୁଥିବେ, ନହେଲେ ଏହା ପୋଡ଼ିଯିବ। ଦେଖନ୍ତୁ, ସୁଜି ଆମର ସମ୍ପୂର୍ଣ୍ଣ ଭାବେ ଭାଜି ଆସିଲାଣି। ୟା କଲର୍ ବି ବ୍ରାଉନ୍ କଲର୍ ହେଇଗଲାଣି। ଆପଣ ଏଇଭଳି 10ରୁ 15 ମିନିଟ୍ ସୁଜିକୁ ଭାଜିବେ। ସୁଜିକୁ ଭାଜିବା ଦ୍ୱାରା ଉପମା ବହୁତ ସଫ୍ଟ ହୋଇଥାଏ ଆଉ ଖିଲା ଖିଲା ବି ହୋଇଥାଏ। ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରି ଏହାକୁ ଅଲଗା ଜାଗାରେ କାଢ଼ିଦେବା। ବର୍ତ୍ତମାନ କଢ଼ାଇ ବସାଇ ସେଥିରେ କିଛି ତେଲ ପକାଇବା। ତେଲ ଗରମ ହେଲା ପରେ ସେଥିରେ ଆମେ ସୋରିଷ ପକାଇବା। କରି ପତ୍ତା ଆମେ ପକାଇବା। ତାପରେ ଆମେ କଞ୍ଚା ଲଙ୍କା ପକାଇଦେବା। ଆଉ ଏଥିରେ ଆମେ ପିଆଜ ପକାଇଦେବା। ଭଲ ଭାବରେ ଭାଜିଦେବା। ବେଶୀ ସମୟ ଭାଜିବେନି, 2ରୁ 3 ମିନିଟ୍ ଏହାକୁ ଭାଜି ସେଥିରେ ସବୁ କଟା ରଖିଥିବା ପରିବା ପକାଇଦେବା। ପରିବାକୁ ଭଲ ଭାବରେ ଆମେ ଭାଜିବା। ଏବେ ଆମର ପରିବା ପୁରା ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ଆମେ ସାମ୍ବର ମସଲା ପକାଇବା। ଆପଣ କୌଣସି ବି ମସଲା ୟୁଜ୍ କରିବେନି, ସାମ୍ବର ମସଲା ଦେଖନ୍ତୁ ପକାନ୍ତୁ, ଗୋଟେ ଥର କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ 2 ଚାମଚ ସାମ୍ବର ମସଲା ପକାଇଦେଲି। ଏବେ ଆମେ ଉପମାରେ ଆଉ କୌଣସି ମସଲା ପକାଇବାନି। ଗୋଟେ ଥର ଏଇ ସାମ୍ବର ମସଲାରେ ଉପମା କରିକି ଦେଖନ୍ତୁ, ଉପମା ବହୁତ ଟେଷ୍ଟ ଆସିବ। ଏବେ ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଠାରେ ଗରମ ପାଣି ଦେବି, ଆପଣ ବି ଗରମ ପାଣି ଦିଅନ୍ତୁ। ଦେଖନ୍ତୁ, ଏଇ ଗିନାରେ ମୁଁ ଗୋଟେ ଗିନା ସୁଜି ନେଇଥିଲି, ସୁଜି ଆଉ ସେମେଇ ମିଶାଇ ଗୋଟେ ଗିନା ନେଇଥିଲି। 3 ଗିନା ଆମେ ପାଣି ଦେବା। ଆପଣ ସୁଜି ଯେତିକି ନେବେ ତାର ତ୍ରିପଲ ପାଣି ଦେବେ ଆଉ ଗରମ ପାଣି ହିଁ ଦେବେ। ଉଷୁମ ପାଣି ଦେଲେ ସୁଜି ଭଲ ଭାବରେ ସିଝିଥାଏ। ଏଥିରେ ଆମେ କିଛି ଲୁଣ ପକାଇଦେବା। ଏବେ ଏଥିରେ ଆପଣ ଲୁଣ ଟେଷ୍ଟ କରିପାରିବେ, ଲୁଣ ହେଇଛି କି ନାହିଁ, କାରଣ ପରେ ସୁଜି ପକାଇଲା ପରେ ଆଉ ଟେଷ୍ଟ କରିହେବନି କି ଆ ପରେ ବି ଲୁଣ ପଡ଼ିବନି। ମୁଁ ଏଥିରେ କିଛି ଗୋଟେ ଚାମଚ ଚିନି ଏଡ଼୍ କରିଦେବା। ତା ଚାହିଁଲେ ଆପଣ ଚିନିକୁ ସ୍କିପ୍ ବି କରିପାରିବେ, କିନ୍ତୁ ଚିନି ପକାଇବା ଦ୍ୱାରା ଉପମାର ଟେଷ୍ଟ ବହୁତ ଭଲ ଆସିଥାଏ। ଏହାକୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଫୁଟିଗଲା ପରେ ଆମେ ସୁଜି ପକାଇବା। ବର୍ତ୍ତମାନ ଆମର ଏହା ଭଲ ଭାବରେ ଫୁଟିଗଲାଣି ଆଉ ପରିବା ବି ଭଲରେ ସିଝିଗଲାଣି। ଏଥିରେ ଆମେ ଭଜା ହେଇ ରଖିଥିବା ସୁଜି ପକାଇଦେବା। ସୁଜି ପକାଇ ଆମେ ଏହାକୁ ଭଲ ଭାବରେ ଘାଣ୍ଟିବା। ଏହାକୁ କଣ୍ଟିନ୍ୟୁ ଆପଣ ଘାଣ୍ଟିବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଭଲ ଭାବରେ ଘାଣ୍ଟି ହେଇଗଲାଣି, ପୁରା ବହଳିଆ ହେଇଗଲାଣି। ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ ଏହି ସମୟରେ, ଆଉ 2 ମିନିଟ୍ ପାଇଁ ଏହାକୁ ଘୋଡ଼ାଇକି ରଖିଦେବେ। ବର୍ତ୍ତମାନ 2 ମିନିଟ୍ ହେଇଗଲାଣି, ଆମେ ଏହାକୁ ଦେଖିବା। ଦେଖନ୍ତୁ, ଉପମା ସମ୍ପୂର୍ଣ୍ଣ ଭାବେ ଆମର ରେଡ଼ି ହେଇଗଲାଣି। ଏଥିରେ ଆମେ କିଛି ଘିଅ ପକାଇଦେବା। ଘିଅ ପକାଇବା ଦ୍ୱାରା ଉପମା ଟେଷ୍ଟ ବହୁତ ଭଲ ଆସିଥାଏ। ଏଥିରେ ଦେଖନ୍ତୁ, ମୁଁ କିଛି ଘିଅ ପକାଇଦେଲି। ଶେଷରେ କିଛି ଧନିଆ ପତ୍ର ପକାଇଦେବା। ଆମର ଉପମା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ଏହିପରି ଆପଣ ଘରେ ବହୁତ ଇଜି ଉପାୟରେ ମସଲା ଉପମା କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଉପମା ହେଇଛି, ବହୁତ ଭଲ ବାସ୍ନା ଆସୁଛି। ଏହାକୁ ଆପଣ ଘରେ ନିଶ୍ଚୟ ବନାନ୍ତୁ।